ସମ୍ବଲପୁର ପରେ ଝାରସୁଗୁଡ଼ାରେ ନୂଆଖାଇ ପାଇଁ ହଟିଲା ସଟ୍ଡାଉନ୍। 22 ତାରିଖ ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ ଦୋକାନ ବଜାର। 23 ତାରିଖ ଦିନ 1ଟା ଯାଏଁ କଟକଣା ହେବ କୋହଳ। ରାଜ୍ୟରେ ଗତକାଲି ଗୋଟିଏ ଦିନରେ ଆଉ 1981 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 1225, ସ୍ଥାନୀୟ ଅଞ୍ଚଳରୁ 756। କରୋନା ସଂକ୍ରମଣରେ କାଲି ଯାଇଛି 9 ଜୀବନ। ଦେଶରେ 66,999 ନୂଆ ଆକ୍ରାନ୍ତ ଚିହ୍ନଟ। ରେକର୍ଡ ଭାଙ୍ଗୁଛି କରୋନା। ଦିନକରେ 67,000 ମାମଲା। ମୃତ୍ୟୁ ସଂଖ୍ୟାରେ ବ୍ରିଟେନକୁ ଟପିଲା ଭାରତ। ଆଜି ବସୁଛି ରାଜସ୍ଥାନ ବିଧାନସଭା ଅଧିବେଶନ। କଂଗ୍ରେସ ନିଜ ଆଡୁ ଆଣିପାରେ ଆସ୍ଥା ପ୍ରସ୍ତାବ। କଂଗ୍ରେସ ବିଧାୟକ ଦଳ ବୈଠକ ପରେ ସୂଚନା, ଅନାସ୍ଥା ପ୍ରସ୍ତାବ ଆଣିପାରେ ବିଜେପି। ରାହୁଲ ଏବଂ ପ୍ରିୟଙ୍କାଙ୍କ ସହ ସାକ୍ଷାତ ପରେ ସଚିନ ପାଇଲଟଙ୍କୁ ପାଛୋଟି ନେଇଥିଲେ ଅଶୋକ ଗେହଲଟ। ସ୍ୱାଧୀନତା ଦିବସ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଗାଇଡଲାଇନ। ଚଳିତ ବର୍ଷ ବିଦ୍ୟାଳୟରେ ବିନା ଛାତ୍ରଛାତ୍ରୀରେ ପାଳନ ହେବ ସ୍ୱାଧୀନତା ଦିବସ। 10 ଜଣ ଅଧିକାରୀଙ୍କୁ ନେଇ କରାଯିବ ପତାକା ଉତ୍ତୋଳନ। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ। ଆତ୍ମସମର୍ପଣ କଲେ 16 ନକ୍ସଲ। 3 ଜଣ କମାଣ୍ଡରଙ୍କ ସମେତ 16 ଜଣ ନକ୍ସଲ ଗତକାଲି ଛତିଶଗଡ଼ ଦନ୍ତେୱାଡ଼ା ପୋଲିସ ନିକଟରେ କରିଛନ୍ତି ଆତ୍ମସମର୍ପଣ। 167 ବର୍ଷ ଇତିହାସରେ ପ୍ରଥମ ଥର ରିଫଣ୍ଡ ଦେବାରେ ରେକର୍ଡ କଲା ରେଳବାଇ। 40,000 କୋଟି କ୍ଷତି ସହି ଟଙ୍କା ଫେରାଇବ ରେଳବାଇ। ଏବଂ ଆଜି 7 ଜିଲ୍ଲାରେ ଅତି ପ୍ରବଳ ବର୍ଷା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। 16 ତାରିଖ ଯାଏଁ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ।